ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଭୁ ଜଗତରନାଥ ଜଗନ୍ନାଥ ସମସ୍ତଙ୍କ ପରିବାରକୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କର ଜୀବନ ସୁଖମୟ ଆନନ୍ଦମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ବରଗଡ଼ର ଭୁବନ ବିଦିତ ବିଖ୍ୟାତ ଧନୁଯାତ୍ରା ଓ କଂସ ଦରବାର। ଧନୁ 24 ଦିନ, ଜାନୁଆରୀ ମାସ 8 ତାରିଖ, ପୌଷ 18 ଦିନ ଶନିବାର, ଷଷ୍ଠୀ ତିଥି, ଉତ୍ତରାଭାଦ୍ରା ନକ୍ଷତ୍ର, ମୀନରାଶିରେ ଚନ୍ଦ୍ର, ବରିୟାନ ନାମକ ଯୋଗ, ତତୈଳ ଓ ଗର ମିଶ୍ରିତ କରଣ। ଆଜି ଦିବସରେ ସୂର୍ଯ୍ୟୋଦୟ 6ଟା 25 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 22 ମିନିଟ୍। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଦିବସରେ ବାୟବ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 9ଟା 10 ମିନିଟରୁ ଦିବା 10ଟା 45 ମିନିଟ ପର୍ଯ୍ୟନ୍ତ। ଆଜି ଦିବସରେ ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକପାଦ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ତେବେ ଦାରିଦ୍ର୍ୟ ଯୋଗ ଭୋଗ କରେ ଏବଂ ରିଷ୍ଟ ଲାଗୁଛି, ତାର ପ୍ରତିକାର କରିବା ପାଇଁ ଚେଷ୍ଟା କରିବେ। ଆଜିର କାଳରାତ୍ରି ରହୁଛି ରାତ୍ର 10ଟା 48 ଗତେ 1:45 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ଦିବା 10ଟା 45ରୁ 1:55 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ନିମନ୍ତେ କିପରି ରହିଛି ଆଜିର ଦିବସ, କେଉଁ କେଉଁ ପ୍ରକାରର ଶୁଭ ଅଶୁଭ ଫଳ ଭୋଗ କରିବେ 12 ଗୋଟି ରାଶି ଏବଂ କ'ଣ ରହିଛି ଆଜିର ଜ୍ୟୋତିଷ ବାଣୀ, ଆସନ୍ତୁ ଆଲୋଚନା କରିବା। ମେଷ ରାଶି, ଅର୍ଥହାନିର ଯୋଗ ରହୁଛି। ଅର୍ଥଜନିତ ସମସ୍ୟା ଆପଣଙ୍କ ପାଖରେ ପହଞ୍ଚିବ। କୌଣସି ପ୍ରକାରର ଅର୍ଥଜନିତ କଷ୍ଟ ମଧ୍ୟ ଆପଣ ଲାଭ କରିପାରନ୍ତି। ତେଣୁ ନୂତନ ବ୍ୟବସାୟ, ନୂତନ କର୍ମ ବା ଯେକୌଣସି କର୍ମସ୍ଥାନରେ ଆପଣ ଅଛନ୍ତି, ପ୍ରତ୍ୟେକ ସ୍ଥାନକୁ ସୁରକ୍ଷାର ସହ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟଟିକୁ କରିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପଦପଦବୀରେ ପରିବର୍ତ୍ତନ, ନୂତନ କର୍ମଲାଭ, ଗୋଭୂମି, ଭବନ, ବାହନ କ୍ରୟ ବିକ୍ରୟ ନିମନ୍ତେ ଦିବସଟି ଶୁଭ ଅଟେ। ପରିବାର ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ଖବର ଏବଂ ଅନେକ ପ୍ରକାରର ଧନପ୍ରାପ୍ତର ଯୋଗ ରହୁଛି। ଆଜିର ମନ୍ତ୍ର ଓମ୍ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମଃ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କାର୍ଯ୍ୟକ୍ଷେତ୍ରରେ ସିଦ୍ଧିପ୍ରାପ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସିଦ୍ଧି ପ୍ରାପ୍ତ କରିବେ। ସୁଖ ଶାନ୍ତି ଆପଣଙ୍କ ପାଖରେ ଆଜି ଦିନଟି ପୂର୍ଣ୍ଣ ରହିବ। ପାରିବାରିକ କ୍ଷେତ୍ରରେ ଆଶା ଅନୁପାତର ଫଳ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଓ ମହିଳାମାନେ ଆନନ୍ଦ ଏବଂ ଯାତ୍ରା ତତ୍ସହିତ ସୁଖ ଓ ସୌଭାଗ୍ୟ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ଗମ୍ ଗଣପତୟେ ନମଃ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାରୀରିକ ପୀଡ଼ା, ଶାରୀରିକ ଅସୁସ୍ଥତା ଭୋଗ କରିବାର ସମୟ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟୀ, କର୍ମଜୀବୀ, କୃଷିଜୀବୀ ସାବଧାନ ହିସାବରେ ଚଳିବାର ଆବଶ୍ୟକତା ଅଛି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ଅପବାଦ, ଅପନିନ୍ଦା, କର୍ମକ୍ଷେତ୍ରରେ ଅସମ୍ମାନିତ ଏବଂ ବ୍ୟବସାୟରେ କ୍ଷତି ଲାଭ କରିବେ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ଗୋ, ଭୂମି, ଭବନ, ବାହନ ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ରହୁଅଛି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ।
ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଉତ୍ତମ ଭୋଜନ ପ୍ରାପ୍ତ, ଦୂରସ୍ଥାନକୁ ଯାତ୍ରା, ମିତ୍ରମାନଙ୍କ ସହିତ ସମୟ ଅତିବାହିତ। ନୂତନ ବ୍ୟବସାୟ, ନୂତନ କର୍ମ, ନୂତନ କାର୍ଯ୍ୟ କରିବା ନିମନ୍ତେ ଦିବସଟି ଉତ୍ତମ ଅଟେ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ, ପାରିବାରିକ ସୁଖ ସମୃଦ୍ଧିରେ ବୃଦ୍ଧି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ନୂତନ ଶିକ୍ଷା କ୍ଷେତ୍ର ପ୍ରାପ୍ତ କରିବା ସହିତ ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତ କରିବା ନିମନ୍ତେ ଦିବସଟି ଉତ୍ତମ ଅଟେ। ଆଜିର ମନ୍ତ୍ର ଓମ୍ ନାରସିଂହାୟ ନମଃ। ବିଛାରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମିତ୍ରମାନଙ୍କ ସହ ସମୟ ଅତିବାହିତ କରିବା, ଗୋଭୂମି, ଭବନ, ବାହନ କ୍ରୟ କରିବା, ଦୂରସ୍ଥାନକୁ ଯାତ୍ରା କରିବା, ଲାଭ ପ୍ରାପ୍ତ କରିବା, କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବା, ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା ସହିତ ଦୂରସ୍ଥାନକୁ ଯାତ୍ରା କରିବା, ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ନିମନ୍ତେ ଦିବସଟି ଉତ୍ତମ ଅଟେ। ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଓ ସମୃଦ୍ଧି ପ୍ରାପ୍ତ କରିବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାରର ମାନସିକ ଅଶାନ୍ତି, ପାରିବାରିକ କଳହ, କ୍ଲେଶ ସୃଷ୍ଟି ହେବ। ବିବାଦପୂର୍ଣ୍ଣ ସ୍ଥାନକୁ ନଯିବା ନିମନ୍ତେ ପରାମର୍ଶ ଦିଆଯାଉଛି। କୌଣସି ବ୍ୟକ୍ତିବିଶେଷକୁ ଅତ୍ୟଧିକ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ପରିବାର ମଧ୍ୟରେ ଯଦି ମନାନ୍ତର ମତାନ୍ତର ସୃଷ୍ଟି ହେଉଛି, ସମୟ ଅନୁପାତରେ ସହିଯିବାକୁ ଚେଷ୍ଟା କରନ୍ତୁ। ନୂତନ କାର୍ଯ୍ୟ କରିବା ପାଇଁ ଦିନଟି ଉତ୍ତମ ନୁହେଁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ଚଳନ୍ତୁ। ଆଜିର ମନ୍ତ୍ର ଓମ୍ ଦୁଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟରେ ଉନ୍ନତି, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ନୂତନ ଫଳମାନ ଆପଣ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ସୁଖ ଆନନ୍ଦ ଦେଖାଦେବ। ବିଭିନ୍ନ ଦିଗରୁ ସୁଖ ଓ ସୌଭାଗ୍ୟ ପ୍ରାପ୍ତି ହେବ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ଆଜି ଚେଷ୍ଟା କରିବେ ଏବଂ କ୍ରୟ ମଧ୍ୟ କରିପାରିବେ, ବିକ୍ରୟ ବି କରିପାରିବେ। ନୂତନ କର୍ମ କରିବା ପାଇଁ ଦିନଟି ଉତ୍ତମ ଅଟେ। ପରିବାରରୁ ସୁଖ ପ୍ରାପ୍ତି ହେବା ସହ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ଘଟିବ। ଦୂରସ୍ଥାନକୁ ଯାତ୍ରାର ଯୋଗ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକା ଉଚ୍ଚଶିକ୍ଷା ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଆଜିର ମନ୍ତ୍ର ହନୁମାନ ଚାଳିଶା ଭକ୍ତି ସହକାରେ ପାଠ କରନ୍ତୁ, ସୁଖ ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ କରିବେ। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୁଖାଦ୍ୟ ଏବଂ ସୁସମ୍ବାଦ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରାର ଯୋଗ। ନୂତନ ବ୍ୟବସାୟ, ନୂତନ କର୍ମ ଏବଂ ନୂତନ କୃଷି କ୍ଷେତ୍ର ପ୍ରସ୍ତୁତି କରିବା ପାଇଁ ଦିନଟି ଉତ୍ତମ ଅଟେ। ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିବସଟି ଉତ୍ତମ ଅଟେ। ପାରିବାରିକ ସୁଖ ସମୃଦ୍ଧି ବଜାୟ ରହିବ। ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀ ଅଗ୍ରଗତି ଲାଭ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।